ଡେବ୍ରିଗଡ଼ ଅଭୟାରଣ୍ୟରେ ବୀରପୁତ୍ର ବୀର ସୁରେନ୍ଦ୍ର ସାଏଙ୍କର 216ତମ ଜୟନ୍ତୀ ପାଳନ। ତାରପରେ ଖଜୁରିଆ ଗାଁରେ ବୀର ସୁରେନ୍ଦ୍ର ସାଏଙ୍କର ପ୍ରତିମୂର୍ତ୍ତିକେ ଧୂପ ଦୀପ ଜାଲିକରି ଫୁଲମାଲ ହୁଲହୁଲିରେ ଖୁବ୍ ଧୁମଧାମରେ ପାଳନ କରାଗଲା। ପହେଲା ଡେବ୍ରିଗଡ଼ ଗୁମ୍ଫାନ ପୂଜାପାଠ, ତାରପରେ ଖଜୁରିଆ ଗାଁ ପରିକ୍ରମା କରି ବୀର ସୁରେନ୍ଦ୍ର ସାଏଙ୍କର ପ୍ରତିମୂର୍ତ୍ତିକେ ପୂଜା କରାଯାଇଥିଲା। ଖଜୁରିଆ ଗାଁରେ ପ୍ରତ୍ୟେକ ଘରେ ଘରେ ଝୁଟି କାଟିକିରି ଧୂପ ଦୀପ ଦେଇକରି ପୂଜା ପାଠ କରିଥିଲେ। ଷଡ଼ବଂଶୀ ଗଣ ସମାଜ ବରଗଡ଼ ଜିଲ୍ଲା ସଭାପତି ଲକ୍ଷ୍ମୀନାରାୟଣ ସିଂ, ଅମ୍ବାଭନା ଗୁଡ଼ି ସଭାପତି ମହାଦେବ ବାଗ, ପାହାଡ଼ ସିରଗିଡ଼ା ସଭାପତି ରମେଶ ଭୋଇ, ସମ୍ପାଦକ ଶ୍ୟାମ କୁମାର ଭୋଇ, ଜମିଦାର ପାହାଡ଼ ସିରଗିଡ଼ା ହରଜିତ ସିଂ, କେଶେଇପାଲି ଗୁଡ଼ି ସମ୍ପାଦକ ନୀଲମଣି ସିଂ, ଜମିଦାର ପ୍ରଶାନ୍ତ କୁମାର ସିଂ, କୁଇସିରା ଜମିଦାର ଭୁଗିଲାଲ ସିଂ, ଝାରସୁଗୁଡ଼ା ଜିଲ୍ଲାରୁ ଦେଶବନ୍ଧୁ ଭରତ ସିଂ, ଜମିଦାର ମନୋଜ କୁମାର ସିଂ, ଅବସରପ୍ରାପ୍ତ ଶିକ୍ଷକ ରୂପାନନ୍ଦ ନାୟକ, ମୂଲବାର ସରପଞ୍ଚ ତରଣୀ କୁମରା, ଅମ୍ବାଭନା ବ୍ଲକ ଚେୟାରମ୍ୟାନ୍ କୀର୍ତ୍ତିଚନ୍ଦ୍ର ଦୁଆନ, ଶିକ୍ଷାବିତ୍ ସୋମନାଥ ବେହେରା, ବୈଷ୍ଣବ ଭୋଇ, ଚୈତନ୍ୟ ଭୁଏ, ଘନଶ୍ୟାମ ମାଝୀ, ଈଶ୍ୱର ନାୟକ, ସଂକୀର୍ତ୍ତନ୍ୟ ଧରୁଆ, ମଚିଦା ଗୁଡ଼ି କୃଷ ସିଂ, ଦଣ୍ଡପାଟ ବଣେଇ, ରାଉରକେଲା ଡିଏଫ୍ଓ ଅଂଶୁପ୍ରଜ୍ଞା ଦାସ, ଲଖନପୁର ରେଞ୍ଜର ଦିଲୀପ କୁମାର ଧଳ, ଭେଡ଼େନ ବ୍ଲକ ସିଆଲ ଖଣ୍ଡତାଗୁଡ଼ି ସମାଜସେବୀ ସୁବ୍ରତ ସିଂ ଯୋଗ ଦେଇଥିଲେ। ଖଜୁରିଆ ଗାଁର ବୀରସୁରେନ୍ଦ୍ର ସାଏଙ୍କର ଜୟନ୍ତୀ ଉପଲକ୍ଷେ ସାଂସ୍କୃତିକ କାର୍ଯ୍ୟକ୍ରମ, କୀର୍ତ୍ତନ୍ୟ ଧାରା, ରାମଲୀଳା, ନାଚ ଗୀତ କାର୍ଯ୍ୟକ୍ରମ କରାଯାଇଥିଲା।
ଡେବ୍ରିଗଡ଼ ଗୁମ୍ଫାନେ ବୀରଭୂମି ବୀରପୁତ୍ର ବୀର ସୁରେନ୍ଦ୍ର ସାଏଙ୍କ 216ତମ ଜୟନ୍ତୀ ପାଳନ। ଜୁହାର, ମୁଇଁ ପିଙ୍କି ଛତ୍ରିଆ, ସମ୍ରାଟ ନ୍ୟୁଜ୍ ଉତ୍ତମର ସବୁ ଦର୍ଶକମାନଙ୍କୁ ସ୍ୱାଗତ କରୁଛେଁ। ଦର୍ଶକ ବନ୍ଧୁ, ଆଜି ହେଉଛେ ଜାନୁଆରୀ ମାସର 23 ତାରିଖ, ମଙ୍ଗଳବାର। ଆଜି ଆମେ ଆସିଛୁଁ ବାରପାହାଡ଼ ଜଙ୍ଗଲ ଭିତରେ ଥିବା ଡେବ୍ରିଗଡ଼ ଗୁମ୍ଫାକେ, ଯେନ୍ ମାଟି ଉପରେ ବୀର ସୁରେନ୍ଦ୍ର ସାଏ ଗରିଲା ଯୁଦ୍ଧ କରିଥିଲେ, ଯେନ୍ ଗୁମ୍ଫାନ ରହିକରି ଇଂରେଜମାନଙ୍କ ସାଙ୍ଗେ ଲଢ଼େଇ କରିଥିଲେ, ସେ ଜାଗାରେ, ସେ ମାଟି ଉପରେ ଆଜି ଆମେ ଠିଆ ହେଇଛୁଁ। ଆଜି କମଲ ସିଂ ଦାଓ, ବଳଭଦ୍ର ସିଂ, ଜନାର୍ଦ୍ଦନ ସିଂ, ସର୍ଦ୍ଦାର ଦୟାଲ ସିଂଙ୍କ ସ୍ମୃତିଚାରଣ ମହୋତ୍ସବ। ଆପଣମାନେ ଦେଖିପାରୁଥିବେ ମୋବାଇଲର ସ୍କ୍ରିନ୍ ଉପରେ ସିଧାସଳଖ ଚିତ୍ର।
କେଶେଇପାଲି ଜମିଦାର, ଷଡ଼ବଂଶୀ ଗଡ଼ ସମାଜର ବରଗଡ଼ ଜିଲ୍ଲା ସଭାପତି ଅଛେ। ଆଜିକାର ବୀରଭୂମି ଡେବ୍ରିଗଡ଼ ଠାରେ ବୀର ସୁରେନ୍ଦ୍ର ସାଏଙ୍କର 216ତମ ଜୟନ୍ତୀ ପାଳନ କରୁଛୁ। ଆଜ ଆମର ସମସ୍ତଙ୍କ ଲାଗି ଗୋଟେ ଗର୍ବର କଥା। ସାରା ପଶ୍ଚିମ ଓଡ଼ିଶା ଗର୍ବିତ ଯେ ଆମେ ଇ ମହାପୁରୁଷମାନଙ୍କର, ବୀର ସୁରେନ୍ଦ୍ର ସାଏ କହୁନ୍, ଦିଆଲ ସର୍ଦ୍ଦାର କହୁନ୍, ଜନାର୍ଦ୍ଦନ ସିଂ କହୁନ୍, କମଲ ସିଂ ଦାଉ କହୁନ୍, ତାଙ୍କର ଯେନ୍ ଐତିହ୍ୟ, ତାଙ୍କର ଯେନ୍ ଭୂମିକା ଅଛେ ଭାରତ ସ୍ୱାଧୀନ ହେବାର ଥି, ତାଙ୍କର ଯେନ୍ ବଳିଦାନ ଅଛେ, ସେ ଅମର ସ୍ମୃତିଟାକେ ଆଜ ଆମେ ସ୍ମରଣ କରବାର୍ ଲାଗି ଗୋଟେ ସୁଯୋଗ ପାଉଛୁଁ। ଆଉ ବଡ଼ଟେ ଖୁସି ଲାଗୁଛେ ଯେ ବୀରଭୂମି ଡେବ୍ରିଗଡ଼ରେ ଯେତେବେଲେ ଆମେ ବୀର ସୁରେନ୍ଦ୍ର ସାଏଙ୍କର ଜୟନ୍ତୀ ପାଳନ କରୁଛୁଁ, ସେଇ ଡେବ୍ରିଗଡ଼ ଗୋଟେ ଯୁଦ୍ଧଭୂମି ଏ, ସଂଗ୍ରାମୀ ମାଟି ଏ। ଇ ମାଟିରେ ଆମେ ତାଙ୍କର ଜୟନ୍ତୀ ପାଳନ କରବାର୍ ଲାଗି ସୁଯୋଗ ପାଇବାର୍ ଲାଗି ଆମେ ଅତି ଗର୍ବିତ। ତାର୍ ସାଙ୍ଗେ ଯେତେବେଲେ ଆରମ୍ଭ କରାଗଲା ଡେବ୍ରିଗଡ଼ରେ, ଲୋକ ଯେନ୍ ଥିଲେ ଏଇ ଜାଗାରେ ସଂଗ୍ରାମୀ ଆଦିବାସୀ ଗଣ୍ଡ ଲୋକମାନେ ବସବାସ କରୁଥିଲେ, ସେତ୍କି ବେଲେ ଆମେ ଆରମ୍ଭ କରିଥିଲୁ ଉଦ୍ୟୋଗଟା ଯେ 50 ଲୋକ ଆମେ ଆରମ୍ଭ କରିଥିଲୁ। ଆଜି ଜାନୁଆରୀ 23ଟା ସାରା ଓଡ଼ିଶାରୁ ଲୋକ ଏଇ ଜାଗାକେ ଆସବାର୍ ଲାଗି ସୁଯୋଗ ପାଉଛନ୍ ଆଉ 2000, 3000 ଲୋକ ସମାଗମ ହଉଛନ୍। ତାଙ୍କର ଯେନ୍ ବ୍ୟବସ୍ଥା କରାଯାଉଛି, ଜଳପାନର ବ୍ୟବସ୍ଥା, ଆମର୍ ସାମାଜିକ ହିସାବେ ଆମର୍ କିଛି ଅର୍ଥ ଲଗେଇକରି, ଲୋକଙ୍କୁ ମଗାଯଚା କରିକିରି ଆମେ ସେ ପ୍ରସାଦର ବ୍ୟବସ୍ଥା ଆମର ସମାଜ ଭାଇମାନେ ନେତୃତ୍ୱ ନେଇକରି କରୁଛନ୍ ଆର୍ ସମ୍ପୂର୍ଣ୍ଣ ପରିଶ୍ରମ କରୁଛନ୍ ସେମାନେ। ଖଜୁରିଆ ଗାଁର ସମାଜ ଭାଇମାନେ, ତାଙ୍କର ଉଦ୍ୟମ, ତାଙ୍କର ସହଯୋଗ ବହୁତ କିଛି ଅଛି। ତାର୍ ସାଙ୍ଗେ ବିଭିନ୍ନ ଜିଲ୍ଲାରୁ, ବିଭିନ୍ନ ଗୁଡ଼ିରୁ ସମାଜର ନେତୃମଣ୍ଡଳୀ ତଥା ଆଖପାଖର ଆମର ଭଦ୍ର ବ୍ୟକ୍ତି, ଭଦ୍ରମଣ୍ଡଳୀ, ସବୁ ବର୍ଗର ଲୋକ, ସମସ୍ତଙ୍କର ଭାବନା, ଉଦ୍ୟାପନା, ଉଦ୍ୟୋଗଟା ବହୁତ ବଢ଼ିଆ ରହୁଛେ। ତାର ବାହାରେ ଇହା ଯେନ୍ ବ୍ୟବସ୍ଥାଟା ହେଲା, ମନେ ପଡ଼ୁଛେ ସେଇ 50 ଲୋକ ଧରିକିରି କାର୍ଯ୍ୟକ୍ରମଟା ଯେ ଆଜ୍ ସରକାର ମହୋଦୟ ଯାହା ବି ଗୋଟେ ଡେବ୍ରିଗଡ଼ଟାକେ ପର୍ଯ୍ୟଟନସ୍ଥଳୀ ମାନ୍ୟତା ଘୋଷଣା କରିଛନ୍, ବୀର ସୁରେନ୍ଦ୍ର ସାଏଙ୍କର ଜନ୍ମଭୂମି ଯଦି ଖିଣ୍ଡାଏ, କର୍ମଭୂମି ଡେବ୍ରିଗଡ଼ର ଆଖ୍ୟା ଦେଇଛନ୍। ଇଥିର୍ଲାଗି ଆମେ ସମସ୍ତେ ବହୁତ ଗର୍ବିତ। ଅଞ୍ଚଳବାସୀର ଗୋଟେ ସ୍ୱାଭିମାନ। ଆର୍ ଇ ମାଟିରେ ଯେନ୍ ଫିରଙ୍ଗୀ ସଂଗ୍ରାମୀମାନଙ୍କର ସାଙ୍ଗେ ଯୋଜନା ବନା ହେଉଥିଲା ଲଢ଼େଇ କରବାର୍ ଲାଗି, ଗ୍ରାମାଞ୍ଚଳର ଲୋକମାନଙ୍କର ବି ନିଶ୍ଚିତ ଭାବେ ଭୂମିକା ରହିଛେ। ଆଗର ସିନିୟର ବୁଢ଼ାମାନେ ବି କହନ୍ ଯେ ଯେନ୍ ଲୋକମାନେ ସଂଗ୍ରାମ କରୁଥିଲେ ଯେ ଆମେ ବି କିଛି ଠିଆ ହେଇକରି ତାଙ୍କୁ ସହଯୋଗ କରିଛୁଁ, ଅଥଚ କିଛି ନହେଲେ ବି ତାଙ୍କର ସୁବିଧା ସୁବିଧା ଉପରେ ଆମେ ଖାଦ୍ୟପେୟ ଉପରେ କିଛି ସହଯୋଗ କରିଛୁ, କିଛି ଠିଆ ହେଇଛୁ, ଆମର ବି କିଛି ସେଠି ଭୂମିକା ରହିଛି। ତ ଶୁଣିଲେ ସେଟା ଖୁସି ଲାଗ୍ସି। ଖାଲି ଗଣ ସଂଗ୍ରାମୀ ବଇଲେ ନାଇଁ ହୁଏ, ସାରା ଓଡ଼ିଶାର ସବୁ ବର୍ଗର ଲୋକ ଏ ସଂଗ୍ରାମରେ ତାଙ୍କର ଭୂମିକା ଅଛି। ସେଇ ଭୂମିକାକେ ଆଜ ଆମେ ସୁଯୋଗ ପାଇଛୁଁ ଯେ ସେ ବଳିଦାନଟାକେ ଏଇ ଡେବ୍ରିଗଡ଼ରେ ପାଳନ କରବାର ସୁଯୋଗ ପାଇଥିବାର ଲାଗି ଆମେ ଅଶେଷ ଗର୍ବିତ। ଆରୁ ଏଇ ପର୍ଯ୍ୟଟନସ୍ଥଳୀ ମାନ୍ୟତାକେ ଘୋଷଣା ହେଲା ପରେ ହଉ କି ଯାହା ବି ହଉ, ଆଗରୁ ଆମର ୱାଇଲ୍ଡ ଲାଇଫ୍ ଫରେଷ୍ଟ ଏରିଆ ଭିତରେ ଯେତିକି ବି ଅଛନ୍ ୱାଇଲ୍ଡ ଲାଇଫ୍ର କର୍ମକର୍ତ୍ତା ସମସ୍ତେ ଆଗରୁ ଆମକୁ ସହଯୋଗ କରତେ ଆସିଛନ୍। ତାର ବାହାରେ ଦେଖିଲୁ ଇହାଦେ ରୋଡ଼ ରାସ୍ତା ବାଟଘାଟ ବହୁତ ଭଲ ଲାଗଲା ଯେ ଆମର ଡିଏଫଓ ମ୍ୟାଡ଼ାମ୍ ତାଙ୍କର ନେତୃତ୍ୱରେ ସବୁ ସଫା ରଫା କରିକିରି ଯେନ୍ କାମ ତୁଲେଇଛନ୍, ତାଙ୍କୁ ଆମେ ସମସ୍ତ ଜନସାଧାରଣଙ୍କ ତରଫରୁ, ସମାଜ ତରଫରୁ ଅଶେଷ ଅଶେଷ କୃତଜ୍ଞତା ଜ୍ଞାପନ କରୁଛେଁ।
ଆପଣ ହାତିନି କହିଲେ ଯେ ଆମର ଡେବ୍ରିଗଡ଼ ଅଭୟାରଣ୍ୟକେ ସରକାର ମାନେ ମାନ୍ୟତା ଦେଇଛନ୍ ଏଇଟା ପର୍ଯ୍ୟଟନ ସ୍ଥଳୀ ବୋଲି। ଆମେ ଦେଖବାକେ ପାଉଛୁଁ ଆପଣ ମାନେ ଇନ ପ୍ରାୟ 3 ବରଷ ଇଟା ହେଲା ଆମେ ଇନକେ ଜାଗାକେ ଯାଉଛୁଁ ଆଜି। ତ ଆମେ ଦେଖବାକେ ପାଉଛୁଁ ଯେ ଇନ ଗୋଟେ କଲ୍ୟାଣ ମଣ୍ଡପ ଟାଇପ୍ର ଯଦି କିଛି ହେଇପାରତା। ଆପଣ ଅଚାନକ ଗୋଟେ ବର୍ଷା ହେଇଯାଉଛେ କିମ୍ବା ଝଡ଼ ତୁଫାନ ହେଇଯାଉଛେ ବେଲେ ସେନ ମୁଣ୍ଡ ନୁଆବାର୍ ଲାଗି ଜାଗାଟେ ନା ନଇ ଜାଗାରେ ଦେଖବାର୍ ଗଲେ ଖାଲି ଇନ ଫରେଷ୍ଟ ଡିପାର୍ଟମେଣ୍ଟ ଗୋଟେ ଘରଟେ ଅଛେ, ସେନ ତାଙ୍କର ଲୋକ ରହୁଛନ୍। ତ ଇନ ଯଦି ଜାଗାକେ ଯଦି କିଏ ଆସବା କି ଆମର ଲୋକ ଆସିବେ କି ମହିଳାମାନେ ଆଇବେ, ସେ ଜାଗାରେ ମୁଣ୍ଡ ନୁଆବାର୍ ଲାଗି ଗୋଟେ ଆମକୁ ଗୋଟେ କମ୍ୟୁନିଟି ସେଣ୍ଟର ଭଳିଆ ଗୋଟେ ଘରଟେ ଦରକାର ପଡ଼ୁଛି। ରନ୍ଧାବଢ଼ା ଯେତେବେଲେ ହଉଛି ଇନ ଲୋକଙ୍କର ଗୋଟେ ହଜାର ହଜାର ଲୋକ ହଉଛନ୍ ଜାଗାକେ, ସେ ନ ଯଦି ରନ୍ଧାବଢ଼ା ହେଇପାରତା, ସେ ସବୁ ସୁରକ୍ଷାରେ ରହିପାରତା, ସେ ବିଷୟରେ କାଣା କହିବାକେ ଚାହିଁବେ ଆଜ୍ଞା?
ବହୁତ ସୁନ୍ଦର ପ୍ରଶ୍ନ। ଯାହା ବି ହଉ, ଆମେ ଆଗରୁ ପ୍ରୟାସ କରତେ ଆସିଛୁଁ, ପ୍ରଶାସନକେ ଜଣାଇଛୁ। ତାର ବାହାରେ ଆମରୁ ଯେତେବେଳେ ଆରମ୍ଭ ହେଲା ସେତିକି ବେଳେ ଆମର ଚିନ୍ତାଧାରା ଥିଲା ଯେ ଡେବ୍ରିଗଡ଼ ଦୂରଦେଶରେ ଯେତେବେଳେ ବିସ୍ଥାପିତ ହେଲେ ଲୋକମାନେ, ବୀର ସୁରେନ୍ଦ୍ର ସାଏଙ୍କର ପ୍ରତିମୂର୍ତ୍ତିଟାକେ ଡେବ୍ରିଗଡ଼ ଉପରେ ଯଦି ସ୍ଥାପିତ ହେତା ତାହେଲେ ଗୋଟେ ବିରାଟ ପରିଚୟଟେ ସୃଷ୍ଟି କରିପାରତା ଇ ଡେବ୍ରିଗଡ଼ ବୋଲି ଆମର ଚିନ୍ତା ଥିଲା। ହେଲେ ସେତିକି ବେଳେ ଯେନ୍ ପରିସ୍ଥିତି ଥିଲା, ଆଇନ ହାତେ ସମସ୍ତେ ବନ୍ଧା ଥିଲେ ଯେ ଇ ଜାଗାରେ ଯେତେବେଳେ ବିସ୍ଥାପିତ ହେଲେ ସେ ଲୋକମାନେ, ହୁଏତ ଆମେ ସେ ସୁରେନ୍ଦ୍ର ସାର୍ ମୂର୍ତ୍ତି ଯଦି ତିଆରି କରି ନାଇଁ ପାରିଲୁ, ତାହେଲେ ଏଚ୍ ଖଜୁରିଆ ଗାଁରେ ଆମର ମାନ୍ୟବର ବିଧାୟକଙ୍କର ସହଯୋଗରେ ସେ ପ୍ରତିମୂର୍ତ୍ତିଟା ଆମେ ଖଜୁରିଆ ଗାଁରେ ନିର୍ମାଣ କଲୁ। ଆଉ ଇନୁ ଯେନ୍ କାର୍ଯ୍ୟକ୍ରମ ହେଲା ପରେ ଆମେ ଗାଁରେ ଗାଁର ସହଯୋଗରେ ଗୁଡ଼ାଏ କାର୍ଯ୍ୟକ୍ରମ ହେସି। ତାର ବାହାରେ ଆମେ ତାଙ୍କୁ କହିଥିଲୁ ଯେ କିଛି ନହେଲେ ବି ଯେହେତୁ ସେମାନେ ଏଠାନେ ରହୁଥିଲେ, ତାଙ୍କର ଦେବାଦେବୀ ପୂଜା ପାଠ ଭଲ ମନ୍ଦ ଏଇଟା ନିଶ୍ଚିତ ଭାବେ ଆମକୁ ସୁଯୋଗ ଦିଆଯାଉ ବୋଲିକିରି ବିସ୍ଥାପିତ ହେଲା ବେଲେ ଆମର ଦାମୋଦର କୁମୁରା ନେତୃତ୍ୱ ନେଉଥିଲେ, ତାଙ୍କୁ ଧରିକିରି ଆମେ କଲେକ୍ଟରଙ୍କୁ କହିଛୁ ଆର୍ ସେ କହିଲାଟା କାମୟାବ ହେଇଛେ। ତାର ବାହାରେ ଇହାଦେ ଯେହେତୁ ପର୍ଯ୍ୟଟନସ୍ଥଳୀ ମାନ୍ୟତା ଘୋଷଣା କଲେ ସରକାର ଯେ ଗୁଡ଼ାଏ ଲୋକ ଆଇବେ ଯାବେ ଆସିବେ ଯିବେ, ନିଶ୍ଚିତ ଭାବେ ତାଙ୍କର ଲାଗି ଗୋଟେ ରହିବାର ବସବାର ବ୍ୟବସ୍ଥା ଅତି ଆବଶ୍ୟକ। ଆଜ ଆମେ ବି ସମାଜ ଆଡ଼ୁ ବିଭିନ୍ନ ଲୋକଙ୍କର ଅଞ୍ଚଳବାସୀ ଆମେ ତାହାକେ ଦାବି କରୁଛୁ ଯେ କଲ୍ୟାଣ ମଣ୍ଡପ ଟାଇପ୍ର କିଛି ହଉ। ତାର ବାହାରେ ତାଙ୍କର ସ୍ମୃତିକେ ବଚାବାର ଲାଗି ଠିକ୍ ଜଙ୍ଗଲ ଉପରେ ଯଦି ବି ଗଛ ତଲେ ଦେବାଦେବୀ ଭଲ ମନ୍ଦ ମାନୁଛୁ, ତାଙ୍କର ସ୍ମୃତି ଲାଗି ଆମେ କିଛି ଛୋଟିଆ ମୋଟିଆ କରିକିରି ମନ୍ଦିର ବ୍ୟବସ୍ଥାଟେ ହେଇପାରିଲେ ଭଲ ହେତା ବୋଲିକି ପ୍ରଶାସନକେ ଆମେ ଅନୁରୋଧ କରୁଛୁ।
ଶ୍ୟାମ କୁମାର ଭୋଇ, ମୁଇଁ ବରଗଡ଼ ଜିଲ୍ଲା ଷଡ଼ବଂଶୀୟ ଗଣ ସମାଜର ସମ୍ପାଦକ ଏ। ଆଉ ଆମର ପାହାଡ଼ସିଗଡ଼ା ଗୁଡ଼ିର ବି ମୁଇଁ ଆଗରୁ ସମ୍ପାଦକ ଥିଲି। ଯେତେବେଳେ ଆମର୍ ସବୁ ଗୁଡ଼ିରେ ଚାରିଆଡ଼େ ଆମର୍ ଗୁଡ଼ି ପୂଜା ମାନେ ହେଉଥିଲା, ଆର୍ ଆମେ ସବୁ ଗୁଡ଼ିର ଜମିଦାର ମାନେ ଆର୍ ଗୁଡ଼ିକର୍ତ୍ତା ମାନେ ମିଶିକରି ଗୋଟିଏ ଆମେ ମାନେ ସ୍ଥିର କଲୁ ଯେ ଯେନ୍ ଜାଗାରେ ଆମର୍ ପୁରଖା ଲୋକର୍, ଆମର୍ ଗଣ ସମାଜର ଯେନ୍ ପୁରଖା ଲୋକ ଯେନ୍ ଜାଗାରେ ଆମର୍ ଲହୁ ଲୁହ ଦେଇକରି, ତାକର୍ ଜୀବନ ଦେଇକରି ଇ ମାଟି ମାତାକେ ବଞ୍ଚେଇଛନ୍, ସେ ଜାଗାକେ ଛାଡ଼ିକରି ଆମର୍ ଗଣ ସମାଜର ଲୋକ ଯେନ୍ତା ଆମେ ବାହାରେ ଯେନ୍ ଭାବରେ କରୁଛୁଁ, ଆମର ଗୋଟେ ସଂକଳ୍ପ ରହୁ ଯେ ଆମେ ସେହି ସୁରେନ୍ଦ୍ର ସାଏଙ୍କର ଯେନ୍ କର୍ମଭୂମି, ଯେନ୍ ଜାଗାରେ ତାଙ୍କର ଅନ୍ତିମ ଦିନ ତକ୍ ଯେନ୍ ଜାଗାରେ ତାଙ୍କର ସଂଗ୍ରାମ ଲଢ଼ିକିରି ରଖିକରି ତାକୁ ବୀରଭୂମିର ପ୍ରେରଣା ଦେଇକରି ଗଲେ ଏବଂ ଭାରତକେ ସ୍ୱାଧୀନ କରିକରି ଆମର ହାତେ ଦେଇକରି ଦେଲେ, ଦେଇକରି ଗଲେ, ସେ ଗୁରୁ ଦାୟିତ୍ୱ ଆର୍ ତାଙ୍କର ଦାୟିତ୍ୱ ଅନୁସାରେ ଆମର କର୍ତ୍ତବ୍ୟ ନିଭାବାର୍ ଲାଗି ଏଠାନେ ଆମେ ପଦକ୍ଷେପ ନେଇଥିଲୁ। ସେ ଜାଗାରେ ଆମର ବହୁତ ଜମିଦାର ଥିଲେ, ବର୍ତ୍ତମାନ ସେମାନେ ବି ସରିଗଲେନ। ତଥାପି ବି ଆମେମାନେ ସେଟାକେ ଦୃଢ଼ତାର ସହିତ ମାନେ ଆଗକେ ବଢ଼ାବାର୍ ଲାଗି ଆମେ ଚେଷ୍ଟା କରୁଛୁଁ ଆର୍ ବଢ଼ୁଛେ ବି। ଆଜିର୍କା ମୁଇଁ ଯେନ୍ ଜାଗାରେ ଆମର୍ ସୁରେନ୍ଦ୍ର ସାଏ ଗୁମ୍ଫା ଦ୍ୱାରରେ ସେ ଲୁଚି କରି ଇ ଯେନ୍ ଆମର୍ ଗରିଲା ଯୁଦ୍ଧର ରଣକୌଶଲକେ ସେ ପ୍ରତୀକ୍ଷା କରି କରି ଇ ଜାଗାରେ ଉଦଯାପନ କରି ସବୁ ଜମିଦାରମାନଙ୍କୁ ଧରିକରି ଭାରତ ସ୍ୱାଧୀନରେ ଯେନ୍ ଜାଗୃତ କରି କରି ଯେନ୍ ନେତୃତ୍ୱ ଦେଇଥିଲେ, ସେତାର ଲାଗି ଆମେମାନେ ସମସ୍ତେ ଏଇ ଜାଗାରେ ଉପସ୍ଥିତ ହେଇକରି ମୁଇଁ ଗୋଟେ ଆଜି ଭିନ୍ନ ଦୃଶ୍ୟ ଦେଖବାର୍କେ ମିଲୁଛେ। ମାଙ୍କର ସମଲେଇଙ୍କର ପୂଜାର ପରେ ଯେ ସମସ୍ତଙ୍କର ଉତ୍ସାହ ଏବଂ ଉଦ୍ଯତନା ଭବିଷ୍ୟତରେ ଆମର ଇ ମାଟି ମାଆର ସମସ୍ତେ ଏଥିରେ ଜାଗ୍ରତ ହେଇକରି ରକ୍ଷା କରିପାରିବେ। ଆର୍ ଏତ୍କି କହିକରି ମୋର ବକ୍ତବ୍ୟ ଶେଷ କରୁଛେ।
ବୀର ସୁରେନ୍ଦ୍ର ସାଏ କି, ବୀର ସୁରେନ୍ଦ୍ର ସାଏ କି।
ମଙ୍ଗଳବାର ଗ୍ରାମ ପଞ୍ଚାୟତ ସରପଞ୍ଚ, ମୋ ନାଁ ତରଣୀ କୁମରା। ଆମେ ଆମର ଖଜୁରିଆ ଗ୍ରାମରେ ଗୋଟେ ବୀର ସୁରେନ୍ଦ୍ର ଜୟନ୍ତୀ ପାଳନ କରୁଛୁଁ। ସେ ପାଳନ ଲାଗି ଆମେ କିଛି ସାଂସ୍କୃତିକ କାର୍ଯ୍ୟକ୍ରମ ରଖିଛୁଁ। ସେଟା ହେଉଛି ଆମର କୀର୍ତ୍ତନ ଧାରା। ସେଟା ଆଜିନୁ ଗଲେ ସନ୍ଧ୍ୟାରେ ସେଟା ମୂଲ ହେବ। ଆଉ ସେଟା ଆମର ବିଧାୟକ ଅନୁଦାନରୁ ଆମେ ସେ ବୀର ସୁରେନ୍ଦ୍ର ଷ୍ଟାଚୁଟି ସେନୁ ସ୍ଥାପିତ କରିଛୁ।
ସମସ୍ତଙ୍କୁ ନମସ୍କାର। ମୋର୍ ନାଁ ଦୁର୍ଲଭୀ ସିଦାର, ମୁଇଁ କମଗାଁରୁ ଆସିଛେଁ। ଆଉ ଆଜି ବୀର ସୁରେନ୍ଦ୍ର ସାଏଙ୍କ ଜନ୍ମ ମାନେ ଜୟନ୍ତୀରେ ଆମେ ସମସ୍ତେ ଏତେ ଉପସ୍ଥିତ ଅଛୁ, ମୁଇଁ ଦେଖିକିରି ମୋତେ ବହୁତ ଭଲ ଲାଗିଲା। ଏଇଟା ମୋର ଫାର୍ଷ୍ଟ ଟାଇମ୍ ଏ, ଲେକିନ୍ ଦେଖିଲି ଯେ ବହୁତ ଲୋକ ଜମା ହଉଛନ୍ ଆଉ ଆମରି ଯେନ୍ ପରମ୍ପରାକେ ଆଗକେ ନଉଛନ୍। ଆଉ ଆମେ ବହୁତ ଗର୍ବିତ ଯେ ଆମର୍ ଭିତରେ ଏନ୍ତା ବୀର ସୁରେନ୍ଦ୍ର ସାଏ, କମଲ ସିଂ ଦାଓ, ବଳଭଦ୍ର ସିଂ, ଜନାର୍ଦ୍ଦନ ସିଂ, ଦିଆଲ ସିଂ ଏନ୍ତା ସବୁ ବୀର ପୁରୁଷମାନେ ଜନ୍ମ ହେଇଛନ୍। ଆଉ ଜାଗାଟା ବଢ଼ିଆ ଅଛି, ସମସ୍ତେ ଆଉଛନ୍। ମୁଇଁ ସମସ୍ତଙ୍କୁ ଅନୁରୋଧ କରମି ଯେ ସବୁ ବର୍ଷ ଏନ୍ତା ଆସିକିରି ଜମା ହେଇକିରି ଆମରି ତାଙ୍କର୍ ମାନେ ଆମର ଯେନ୍ ଜନ୍ମ ମାଟି ଯୋଗ ଦଉନ୍। ଆଉ ଇ ତାଙ୍କର୍ ଜନ୍ମ ମାଟି ଯେନ୍ଟା ଅଛି, ମାନେ ଯେନ୍ ମାଟିରେ ସେ ଏତେ ବଡ଼ କାମଟେ କରିଛନ୍, ସେ ମାଟିକେ ଆମେ ଆଗକେ ବଢ଼ଉ। ଧନ୍ୟବାଦ।
ବୀର ସୁରେନ୍ଦ୍ର ସାଏ କି ଜୟ! ବୀର ସିଂ ସରଦାର, ସିଂ ସରଦାର ସିଂ ସରଦାର କି ଜୟ! ଜୟ ମା ଦୁର୍ଗା ବୁଢ଼ୀ କି ଜୟ! ଜୟ ବଡ଼ଦେव की ଜୟ! ଜୟ ଜଙ୍ଘାଦେव की ଜୟ! ଜୟ ଲିଙ୍ଗାଦେव की ଜୟ!